ସରକାର, ଏବେ ଯେଉଁ ସରକାର ଆସିଛନ୍ତି, ଅଳ୍ପଦିନର ସରକାର, ତାଙ୍କ ନିଜ ଅଳିଆ ସଫା କରିବାକୁ ତାଙ୍କୁ ବହୁତ ଗୁଡ଼ିଏ ଦିନ ଲାଗିବ। ତେଣୁ ନିଜେ ଅଳିଆରେ ସେ ବ୍ୟସ୍ତ ଅଛନ୍ତି। ଆପଣ କହିଲେ ବେବିନ ଆମର ଛବିରାଣୀ ହତ୍ୟାକାଣ୍ଡ ବିଷୟରେ। ସେତେବେଳେ ଛବିରାଣୀ ହତ୍ୟାକାଣ୍ଡ ଭିତରେ ଯେତେବେଳେ ଯେଉଁ ସରକାର ଥିଲେ, ଆମର ସରକାର ଗାଦିରେ ବସିଥିଲେ, ତୁରନ୍ତ ଯେତେବେଳେ ପ୍ରତିବାଦ ହେଇଥିଲା, ସେତେବେଳେ ସେମାନେ କ'ଣ କରିଥିଲେ? ତାଙ୍କର ଗାଦିରୁ ଓହରି ଯାଇଥିଲେ। ତେଣୁ ଯଦି ଜନସାଧାରଣ ଅସନ୍ତୁଷ୍ଟ ହେବେ, ଯେଉଁମାନେ ଶାସକ ଦଳରେ ଥିବେ, ସେମାନେ କେବେ ଗାଦିରେ ରହିପାରିବେ ନାହିଁ। ରାଜଧାନୀରେ ମୁଣ୍ଡ ଗଡ଼ୁଛି, କଟା ମୁଣ୍ଡ ଗଡ଼ୁଛି, ସେତେବେଳେ ପୋଲିସ ଲାଠି ଚାର୍ଜ କରୁନାହାନ୍ତି। ଯେଉଁଠି ନାବାଳକ ଝିଅକୁ ବଳାତ୍କାର ହେଉଛି, ସେଠି ପୋଲିସ ଶାସନ ବିଭାଗ ଲାଠି ଚାର୍ଜ କରୁନାହାନ୍ତି। ଯଦି ସଂଗଠନ ଭାବରେ ଆନ୍ଦୋଳନ ହେଉଛି, ଯେଉଁମାନେ ଯାଉଛନ୍ତି ସେମାନେ ଗୋଡ଼େଇକିରି ନେଇପାରିବେ। ତେଣୁ ତାଙ୍କୁ ବାଡ଼େଇକିରି ରକ୍ତାକ୍ତ କରିବା, ଏଇଟା ବହୁତ ନିନ୍ଦନୀୟ ବ୍ୟାପାର। ଜୟ ଜଗନ୍ନାଥ। ଆମର ଯେଉଁ ଆନ୍ଦୋଳନ ଚାଲିଛି ଯେ ନାରୀ ନିର୍ଯାତିତ, ଦଶମ ଶ୍ରେଣୀ ଝିଅ ଯେତେବେଳେ ମାନେ ସେ ପ୍ରସବ କରୁଛି, ତା ପ୍ରତି ଅତ୍ୟାଚାର ହେଉଛି। ଆଜି ଏଇଠି 45 ଜଣ ଅନ୍ତଃସତ୍ତ୍ୱା, ଯେଉଁ ପ୍ରକାର ଯେକୌଣସି ଜିନିଷ ହେଉଛି, ତା'ର ପ୍ରତ୍ୟେକ ଜିନିଷର ଭୁଲଟାକୁ ଆମେ ସଂଶୋଧନ କରିବା ଉଚିତ। ଆପଣ କହିଲେ ବେବିନ ଆମର ଛବିରାଣୀ ହତ୍ୟାକାଣ୍ଡ ବିଷୟରେ। ସେତେବେଳେ ଛବିରାଣୀ ହତ୍ୟାକାଣ୍ଡ ଭିତରେ ଯେତେବେଳେ ଯେଉଁ ସରକାର ଥିଲେ, ଆମର ସରକାର ଗାଦିରେ ବସିଥିଲେ, ତୁରନ୍ତ ଯେତେବେଳେ ପ୍ରତିବାଦ ହେଇଥିଲା, ସେତେବେଳେ ସେମାନେ କ'ଣ କରିଥିଲେ? ତାଙ୍କର ଗାଦିରୁ ଓହରି ଯାଇଥିଲେ ଏବଂ ସେମାନେ ତାଙ୍କର ଭୁଲଟାକୁ ସଂଶୋଧନ କରିକିରି ସେ ଜିନିଷଟାକୁ ସେ ସଂଶୋଧନ କରିଥିଲେ। ଆଉ ସେତେବେଳେ ଛବିରାଣୀକି ଆମର ନ୍ୟାୟ ମଧ୍ୟ ମିଳିଥିଲା। ଯେହେତୁ ସେ ସୁଦୂର ଗାଁରେ ଥିଲେ, ଯେତେବେଳେ ତାଙ୍କ ସ୍ୱାମୀ ସାମ୍ବାଦିକ ଥିଲେ, ଆକ୍ରୋଶମୂଳକ ତାଙ୍କର ନିଜ ଲୋକ ନିଜ ନିଜ ଭିତରେ ସଂଘର୍ଷ ହେଇଥିଲା, ପାରିବାରିକ ସଂଘର୍ଷ ଥିଲା, ସେଇଟା ରାଜନୈତିକ ସଂଘର୍ଷ ନଥିଲା। ତେଣୁ ସେଇଟା ବି ସଂଶୋଧନ କରାହେଇଥିଲା। ବାକି ରହିଲା 24 ବର୍ଷର ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭିତରେ ଯାହା ହେଇଛି, ପରୀ ହେଉ କି ଯେକୌଣସି ଜିନିଷ ହେଉ, ମମିତାରେ ହେଉ, ଯେକୌଣସି ଘଟଣା ହେଉ, ସେବେଠାରୁ ଆଉ ସଂଶୋଧନ ହେଇପାରିଲା ନାହିଁ। ତେଣୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସାପ ବଢ଼ୁ ବଢ଼ୁ ଚକ୍ର ବଢ଼ିଲା, ତାପରେ ଟିକେ ଘା ଥିଲା, ତାପରେ ସେଇଟା କ୍ୟାନ୍ସରର ରୂପ ନେଲା। ତାପରେ ଏବେ ଯେଉଁ 8 ମାସର ସରକାର ଆସିଲେ, ସେଇଟା ବଡ଼ ଧରଣର ସେଇଟା ଗୋଟେ ଗତି କରି ଚାଲୁଛି। ତେଣୁ ଯଦି ଜନସାଧାରଣ ଅସନ୍ତୁଷ୍ଟ ହେବେ, ଯେଉଁମାନେ ଶାସକ ଦଳରେ ଥିବେ, ସେମାନେ କେବେ ଗାଦିରେ ରହିପାରିବେ ନାହିଁ। ତେଣୁ ଏଇ 3-4 ଦିନ ଧରି ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ହେଇଛି, ସେଇଟାକୁ ମୁଁ ବି ଦଳର ଜଣେ ଇଏ ହିସାବରେ ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। କାହିଁକି ନା ସେଇ ଜିନିଷଟା ଭାରି ଅଶୋଭନୀୟ। ଯେହେତୁ ବାଚସ୍ପତି ଆମର ଯିଏ ବିଧାନସଭାରେ ବସିଛନ୍ତି, ସେ ଜଣେ ନାରୀ, ଜଣେ ମହିଳା। ସିଏ ସେ ଜାଗାରେ ବସିକିରି ତାଙ୍କର ଯେମିତି ବିରୋଧୀ ଦଳ, ତାଙ୍କ ନିଜ ଦଳ, ଆଉ ଯେଉଁମାନେ ରହିଲେ ତାଙ୍କର 3ଟି ପୁଅ, ତେଣୁ ସେ ସମାନ ଦୃଷ୍ଟିରେ ଦେଖିବା କଥା। ଯଦି କିଏ ଭୁଲ କଲା, ସେ ସେଠି ତାକୁ ସଂଶୋଧନ କରିବା କଥା। ତେଣୁ ସେ ଏଭଳି ତାକୁ ବିଷାକ୍ତରେ କୁରୁକ୍ଷେତ୍ରରେ ପରିଣତ କରିଛନ୍ତି। ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଛି, ସେଟା ବି ସାମ୍ପ୍ରଦାୟିକ ଦଙ୍ଗାକୁ ଗତି କଲାଣି। ତେଣୁ ଆକୁ ତୁରନ୍ତ ସଂଶୋଧନ କରିବା ଉଚିତ। ତେଣୁ ମୁଁ ଭାବୁଛି କେଉଁଠି ତ୍ରୁଟି ରହୁଛି ଯେ ସେ ଯିଏ ଆମର ବସିଛନ୍ତି ବିଧାନସଭା ଗୃହରେ, ତାଙ୍କର ସେଇ ଜାଗାରେ ବୋଧେ ବସିବାର, ସେଇ ଜାଗାରେ ବସିବାର କିଛି କୌଣସି ପ୍ରକାର ତାଙ୍କର ଠିକ୍ ନୁହେଁ, ତାକୁ ଚଳେଇବାର ତାଙ୍କର କାପାସିଟି ନାହାନ୍ତି। ଏମିତି କ'ଣ ଘରେ ଆମେ ଘର ପଛେ ପଡ଼ିଯାଉ, ମୂଷା ପାନେ ପାଉ। ଘରେ ଯଦି କିଏ କ'ଣ କଲା, ଆମେ ତାକୁ ଆମର ପ୍ରଥମ ହେଉଛି ଗୃହ ଯୁଦ୍ଧକୁ ସମାଧାନ କରିବା, ତାପରେ ଆମେ ରାଜ୍ୟ ଯୁଦ୍ଧ କରିବା। ତେଣୁ ଆମ ଗୃହ ଭିତରେ ଯଦି ଏମାନେ ଠିକଣା ରହିପାରୁନାହାନ୍ତି, ସେଠୁ ବାହାର ଲୋକ ପଶୁଛନ୍ତି, ପୋଲିସ ପଶୁଛନ୍ତି, ତେଣୁ ସେଠି ଗୁଣ୍ଡାରାଜ ଚାଲୁଛି। ଆଠାରୁ ଦୁଃଖଦ ଘଟଣା କିଛି ନାହିଁ। ତେଣୁ ଗଣତନ୍ତ୍ରକୁ ଆମର ହତ୍ୟା କରାଯାଉଛି। ବିଦ୍ରୋହ ତ ଅପୋଜିଟ୍ ପାର୍ଟି ରହିଲା ମାନେ ବିଦ୍ରୋହ ହେବ। ତେଣୁ ଭୁଲ ରହିଲେ ଏମାନେ କହିବେ, ସେମାନେ କରିବେ। କିନ୍ତୁ ଲାଠି ଚାର୍ଜଟା ଯେତେବେଳେ ରାଜଧାନୀରେ ମୁଣ୍ଡ ଗଡ଼ୁଛି, କଟା ମୁଣ୍ଡ ଗଡ଼ୁଛି, ସେତେବେଳେ ପୋଲିସ ଲାଠି ଚାର୍ଜ କରୁନାହାନ୍ତି। ଯେଉଁଠି ନାବାଳକ ଝିଅକୁ ବଳାତ୍କାର ହେଉଛି, ସେଠି ପୋଲିସ ଶାସନ ବିଭାଗ ଲାଠି ଚାର୍ଜ କରୁନାହାନ୍ତି। ଯଦି ସଂଗଠନ ଭାବରେ ଆନ୍ଦୋଳନ ହେଉଛି, ଯେଉଁମାନେ ଯାଉଛନ୍ତି ସେମାନେ ଗୋଡ଼େଇକିରି ନେଇପାରିବେ। ତେଣୁ ତାଙ୍କୁ ବାଡ଼େଇକିରି ରକ୍ତାକ୍ତ କରିବା, ଏଇଟା ବହୁତ ନିନ୍ଦନୀୟ ବ୍ୟାପାର। ସରକାର, ଏବେ ଯେଉଁ ସରକାର ଆସିଛନ୍ତି, ଅଳ୍ପଦିନର ସରକାର, ତାଙ୍କ ନିଜ ଅଳିଆ ସଫା କରିବାକୁ ତାଙ୍କୁ ବହୁତ ଗୁଡ଼ିଏ ଦିନ ଲାଗିବ। ତେଣୁ ନିଜେ ଅଳିଆରେ ସେ ବ୍ୟସ୍ତ ଅଛନ୍ତି। ତେଣୁ କରିବେ, କିନ୍ତୁ ତାଙ୍କୁ ସିଏ ନେଡ଼ି ଗୁଡ଼ କହୁଣିକି ହୋଇଯାଇଥିବ। ସରକାର ଅଳିଆ ତ ଅଛି, ଆଗରୁ ବି ସଫା କରିବାର ଅଛି, ଏବେ କରିଛନ୍ତି। ତେଣୁ ସିଏ ସେଇଠି ଢିଲା କରିଦେଇଛନ୍ତି। ସରକାର ତତ୍ପର ନାହାନ୍ତି ଯେ ନାରୀ ନିର୍ଯାତନା, ନାରୀ ସୁରକ୍ଷା, ବ୍ୟଭିଚାର, ନିଶାର ଉନ୍ମୁକ୍ତ କାଣ୍ଡ ଏଗୁଡ଼ା ସବୁ ଦେଖିବେ। ଏଇଟା ହେଉଛି ପ୍ରଥମ ଜିନିଷ। ସେ ଏଇଟା ନ ଦେଖିକିରି ତାଙ୍କର ଗୃହ ସଜାଡ଼ିବାରେ ଅୟସ ଆରାମରେ ଦିନ ବିତେଇବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ତାଙ୍କର ସେ ଜାଗାରେ ଯେଉଁ ଯେମିତି କମର କଷିବାରେ, ଚେୟାରରେ କେମିତି ବସିବା, କେମିତି ସିଧା ହେବା, ଏଇଟା ସେ ପ୍ରାକ୍ଟିସ୍ କରୁଛନ୍ତି। ସେ ଏବେ ଏତେ ତତ୍ପର ହେଇନାହାନ୍ତି।